ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି, ବାଲେଶ୍ୱର କିମ୍ବା ଯାଜପୁର ପିଲାମାନଙ୍କର ବାଲେଶ୍ୱରର ରେଜଲ୍ଟ କେବେ ଆସିବ ହୋମଗାର୍ଡ଼ରେ? କାହିଁକି ନା ପିଲାମାନଙ୍କର ପାଖାପାଖି 7-8 ମାସ ହେଇଗଲାଣି, ତାଙ୍କର ରିଟିନ୍ଠାରୁ ଆରମ୍ଭ କରିକି ତାଙ୍କର ଫିଜିକାଲ୍, ଟ୍ରେଡ୍ ଟେଷ୍ଟ ଏବଂ ଭାଇବା ସମସ୍ତ ଡିଟେଲ୍ସ ସେମାନେ ପାଖାପାଖି 4ରୁ 5 ମାସ ହେଇଗଲାଣି ସେମାନେ ଦେଇସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ବା ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ସେମାନଙ୍କର କ'ଣ ନା ତାଙ୍କ ପରେ ଯେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ସମସ୍ତ ରିଟିନ୍ କିମ୍ବା ସ୍କିଲ୍ ଟେଷ୍ଟ ହୋଇକି ମଧ୍ୟ ରେଜଲ୍ଟ ବାହାରି ସାରିଲାନି, କିନ୍ତୁ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେଜଲ୍ଟ ବାହାରି ନାହିଁ। ତେଣୁ ପିଲାମାନଙ୍କ ଭିତରେ ବହୁତ ତତ୍ପର ହେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଇନଫର୍ମେସନ୍ ଅଛି, ଯାହା କିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଥର ଆପଣମାନଙ୍କୁ ମଧ୍ୟ କହିଛି ଏବଂ ଯାହା କିଛି ଇନଫର୍ମେସନ୍ ଥିଲା ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେଇଥିଲି। ତେଣୁ କାହିଁକିନା ବାଲେଶ୍ୱର ପୋଲିସର ବିଭିନ୍ନ କାମ ରହୁଛି, କାହିଁକିନା ଅନ୍ୟ ଡିଷ୍ଟ୍ରିକ୍ଟରେ ବି ରହୁଛି, କିନ୍ତୁ ଆପଣମାନଙ୍କର VIP ମାନେ ଆସୁଛନ୍ତି। ଆପଣଙ୍କ ତା ପୂର୍ବରୁ ଥିଲା ଆପଣଙ୍କ ଖେଳ ରହିଲା ଏବଂ ତା ପୂର୍ବରୁ ମଧ୍ୟ ରହିଲା ଆପଣମାନଙ୍କର ବଡ଼ ଖାନା ନେଇକି ଆପଣଙ୍କର ଗୋଟେ ଫଙ୍କସନ୍ ହେଲା ଏବଂ ଏହା ପରେ ଆପଣମାନଙ୍କର ମଧ୍ୟ ରିସେଣ୍ଟ ଗଲା ଆପଣଙ୍କର ଯାହା କିଛି ଲିକ୍ୟରର ଟିକଟ ପାଇଁ ଆପଣମାନଙ୍କର ମଧ୍ୟ ଗଲା। ଯାହା କିଛି ଆପଣଙ୍କ ଓଡ଼ିଶା ମାନେ ବାଲେଶ୍ୱର ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ମାନେ ହେଇଯାଉଛି ଆପଣଙ୍କ ରେଜଲ୍ଟ କାଢ଼ିବା ଏବଂ ତାଙ୍କର କର୍ମ ଉପରେ, ମାନେ ଯାହା କିଛି ତାଙ୍କର କାମ ସବୁ ରହୁଛି, ସେଥିପାଇଁ ଆପଣଙ୍କ ଡିଲେ ହେଉଛି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ଯେହେତୁ ପିଲାମାନଙ୍କର ବହୁତ କମେଣ୍ଟ ଥିଲା, ତେଣୁ ଆପଣଙ୍କ ପାଇଁ ବହୁତ ରିସର୍ଚ୍ଚ କରିକି ବା ବାଲେଶ୍ୱର ପୋଲିସ ଏକ୍ସକୁ ଯାଇକି ମୁଁ ଡିଟେଲ୍ସ ଭାବରେ ଯାହା କିଛି ଦେଖିଲି, ସେଥିରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଆପଣମାନଙ୍କର ଯାହା କିଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେଉ ବା ଆପଣଙ୍କର ଭାଇବା ହେଉ, ଏଇସବୁ ଡେଟ୍ରେ ଆପଣମାନଙ୍କର ହେଇଥିଲା, ଯାହା କିଛି ଆପଣମାନଙ୍କର ଏଥିରେ ମେନସନ୍ ଅଛି। ତେଣୁ ଆପଣମାନଙ୍କର ମଧ୍ୟ ମୁଁ ମଧ୍ୟ ଆପଣମାନଙ୍କର ଯେମିତି ଆପଣଙ୍କର ହୋମଗାର୍ଡ଼ ଆର୍ଆଇଙ୍କ ପାଖକୁ ଯାହା କିଛି ଆର୍ଆଇଙ୍କ ପାଖକୁ ଯାହା କିଛି ଆପଣଙ୍କ ହୋମଗାର୍ଡ଼ର ମାନେ ଗାର୍ଡ଼ର ଉପର ଅଫିସର ହେଉଛନ୍ତି ଆର୍ଆଇ, ତାଙ୍କ ପାଖକୁ ତାଙ୍କର ଗୋଟେ ନମ୍ବରଟି ଶୋ କରାଯାଇଥିଲା। ଏଇ ନମ୍ବରଟି, ଏଇ ନମ୍ବରରେ ମୁଁ ମଧ୍ୟ କଥା ହେଲି। କଥା ହେଲା ପରେ ଆପଣମାନଙ୍କର ମଧ୍ୟ କହିଲେ, ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ତେଣୁ ଆପଣମାନଙ୍କର ଯାହା କିଛି କରିବେ SP ହିଁ କରିବେ। କାହିଁକିନା ବର୍ତ୍ତମାନ SP ସବୁକିଛି ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଚ୍ୟାଲେଞ୍ଜେସ୍ କାମ ସବୁ ରହିଯାଉଛି, ତେଣୁ ତାଙ୍କର ଡିଲେ ହେଉଛି। ତେଣୁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଯାହା କିଛି ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ବହୁତ ପିଲାମାନଙ୍କୁ ମଧ୍ୟ ମୁଁ ପର୍ସନାଲି ମେସେଜ୍ କରିଥିଲି ବା ପିଲାମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣିଥିଲି, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ SP ସାର୍ଙ୍କ ପାଖରେ ମଧ୍ୟ ଗୋଟେ ନୋଟିସ୍ ଜାରି କରନ୍ତୁ, ଅର୍ଥାତ୍ ନୋଟିସ୍ ନୁହେଁ, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ଏବଂ ପିଲାମାନେ ମଧ୍ୟ ମାନିକି ସେମାନେ କ'ଣ କରିଛନ୍ତି ନା ଆପଣମାନଙ୍କର SP ସାର୍ଙ୍କ ପାଖରେ ମଧ୍ୟ ତାଙ୍କୁ ଗୋଟେ ଦେଇଛନ୍ତି ଲିଷ୍ଟ ଏବଂ ସେ ମଧ୍ୟ ଆପଣମାନଙ୍କୁ କହିଛନ୍ତି ଜୁନ୍ 10 ପାଖାପାଖି କହିଲେ ଆଉ 2ରୁ 3 ଦିନ ଭିତରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ସେ ମଧ୍ୟ କହିଛନ୍ତି, ଯାହା କିଛି କହିଛନ୍ତି ତାହା କିଛି ମୁଁ ଆପଣଙ୍କୁ ମଧ୍ୟ କହୁଛି ଏବଂ ଏ କଥାଟି କେତେ ଦୂର ସତ୍ୟତା ରହିଛି ଆପଣମାନଙ୍କୁ 10 ତାରିଖ ପରେ ଜଣାପଡ଼ିବ। ଏବଂ ମଧ୍ୟ ଆପଣମାନଙ୍କ ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ଏଇ ନମ୍ବରରେ ଆପଣମାନେ ମଧ୍ୟ କଥା ହେଇପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଆଉ ଥରେ ଶୋ କରିଦେଉଛି, ଏଇ ନମ୍ବରଟି ରହୁଛି, ଯାହା କିଛି RI ରହୁଛନ୍ତି ଆପଣଙ୍କ ହୋମଗାର୍ଡ଼ର ମାନେ ଡିପାର୍ଟମେଣ୍ଟର ଅଫିସର, ତାଙ୍କର ନମ୍ବରଟି ଜାରି କରାଯାଇଛି। ଏଇ ନମ୍ବରରେ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ସିଏ ମଧ୍ୟ ଆପଣଙ୍କ ଡିଟେଲ୍ସ କହିବେ, ଆମ ପାଖରେ କୌଣସି କିଛି ନାହିଁ, ଆପଣମାନେ ଯଦି ଯାହା କିଛି ଚାହୁଁଛନ୍ତି ଏବେ SPଙ୍କ ସହିତ ସାକ୍ଷାତକାର କରି ଆପଣମାନେ ଡିଟେଲ୍ସ ପରେ ବୁଝିପାରିବେ। ତେଣୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେହେତୁ ବହୁତ ପିଲାମାନେ, ବହୁତ କମ୍ ସଂଖ୍ୟାର ପିଲାମାନେ ବହୁତ ଭଲ କାମ କରିଛନ୍ତି ଏବଂ କଥା ମାନିଛନ୍ତି ଏବଂ ସେମାନେ ମଧ୍ୟ SP ସାର୍ଙ୍କୁ ମଧ୍ୟ 1 ତାରିଖ ଦିନ, 1/6/2026 ତାରିଖ ଦିନ ସେମାନେ ଗୋଟିଏ ନୋଟିଫିକେସନ୍ ତାଙ୍କୁ ଜାରି କରିଛନ୍ତି। ନୋଟିଫିକେସନ୍ ନୁହେଁ, କହିବାକୁ ଗଲେ ଆପଣଙ୍କର ଆପ୍ଲିକେସନ୍ ଦାଖଲ କରିଛନ୍ତି, ସାର୍, ଆମର ସମସ୍ତ ସରିଯାଇଛି, ପାଖାପାଖି 5ରୁ 7 ମାସ ହେଇଗଲାଣି, ଆମର ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ଆସୁନାହିଁ। ତେଣୁ ସେଇ ରିଲେଟେଡ଼ ସେମାନେ ମଧ୍ୟ ଜାରି କରିଛନ୍ତି। ଏବଂ SP sir ଏବଂ କଲେକ୍ଟର ସାର୍ ମଧ୍ୟ ଯାହା କିଛି ଥିଲା ଜନଶୁଣାଣି ଆପଣଙ୍କର 1 ତାରିଖ ଦିନ, ସେମାନେ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ 10 ତାରିଖ ବେଳକୁ ଆପଣଙ୍କର ଆସିଯିବ। ଦେଖନ୍ତୁ, 10 ତାରିଖ ହଉ ନ ହଉ, ଆପଣଙ୍କର ରଜ ପୂର୍ବରୁ ଆପଣମାନେ ସୁନିଶ୍ଚିତ ରେଜଲ୍ଟ ହିଁ ଦେଖିବା ପାଇଁ ପାଇବେ। ଏଇଟା ହେଉଛି ତାଙ୍କ କଥା ହିସାବରେ ବା ଯେଉଁ ପିଲାମାନେ ଯାଇଛନ୍ତି ତାଙ୍କ କଥାଟି ହିଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯାହା କିଛି ଅପଡ଼େଟ୍ ମୁଁ ମୋ ପାଖରେ ରହୁଛି, ତାହା କିଛି ମୁଁ ମଧ୍ୟ ଆପଣଙ୍କୁ ଦେଉଛି। ଆପଣଙ୍କ ଏତେ ଡିଲେ ହେବାର ନଥିଲା, କାହିଁକିନା ଦେଖନ୍ତୁ, ବିଭିନ୍ନ କାମ ଆପଣଙ୍କ ଘରକୁ ଆସିଯିବ। ଆପଣଙ୍କ ଘରେ ଯେଉଁ କୌଣସି ଆପଣଙ୍କ ମୁଖ୍ୟ ଥିବେ, ତାଙ୍କ ପାଖକୁ ବିଭିନ୍ନ କାମ, ଆଉଟସାଇଡ଼୍ କାମ ଆସିବ। ତେଣୁ ସେମାନେ ଚାହିଁବେ ଆପଣଙ୍କ କେଉଁ କାମଟି ତାଙ୍କର ନିହାତି ଆବଶ୍ୟକତା ରହିଛି, ତେଣୁ ସେଇ କାମଟି ଆଗେ କରିବେ ନା। ତେଣୁ ସେମିତି ଆପଣଙ୍କ SP ଆପଣଙ୍କ ଜିଲ୍ଲାର ବା କଲେକ୍ଟର ଆପଣଙ୍କ ଜିଲ୍ଲାର ଜଣେ ଜଣେ ମୁଖିଆ। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ପାଖକୁ ଯେ କୌଣସି ଚ୍ୟାଲେଞ୍ଜେସ୍ କାମଟି ଆସିଯାଉଛି, ଆଗେ ସେ କାମଟାକୁ ତୁଲିବା ପାଇଁ ଯାଉଛନ୍ତି। ତେଣୁ ରେଜଲ୍ଟଟି ରହିଲା, ରେଜଲ୍ଟଟି ହେଉଛି ଆପଣଙ୍କ ତ ସେମାନେ କହିଛନ୍ତି, ଯେଉଁ ପିଲାମାନେ ମଧ୍ୟ ଯାଇଛନ୍ତି, ଆପଣମାନେ ମଧ୍ୟ ଯଦି ଯାଇଛନ୍ତି ମୋତେ କମେଣ୍ଟ କରିବେ। ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ଆପଣମାନେ କଥା ମାନିକି ବହୁତ ପିଲାମାନଙ୍କ ପାଇଁ, ମାନେ କହିବାକୁ ଗଲେ 7000 ପିଲାମାନଙ୍କ ପାଇଁ ଆପଣମାନେ ଯାଇଛନ୍ତି ଏବଂ ଆପଣଙ୍କୁ ବହୁତ ସ୍ୱାଗତ। ଏବଂ ଆପଣମାନଙ୍କୁ କହିବାକୁ ଗଲେ ଆପଣମାନଙ୍କୁ ତୁଳନା ହିଁ ନାହିଁ। ତେଣୁ ଆପଣମାନଙ୍କ ପାଇଁ ବହୁ ପିଲାମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ କେଉଁମାନେ ଯାଇଛନ୍ତି ମୋତେ କମେଣ୍ଟ କରିବେ। ଯେହେତୁ କଥା ମାନିଛନ୍ତି ଏବଂ ଆପଣମାନେ ମଧ୍ୟ ଯାଇଛନ୍ତି ଏବଂ ଆପଣମାନଙ୍କର ଏସବୁ ଯେ କାମ ସବୁ କରିଛନ୍ତି, ଆପଣଙ୍କୁ କହିବାକୁ ଗଲେ ବେଷ୍ଟ ଅଫ୍ ଲକ୍। ଆପଣମାନେ ମଧ୍ୟ ସିଲେକ୍ସନ୍ ହୁଅନ୍ତୁ। ଏବଂ ତାପରେ ରହୁଛି ଆପଣଙ୍କର ସିଲେକ୍ସନ୍। ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ କେବେ ହେବ ନ ହେବ ଆପଣଙ୍କ ଉପରେ ଛାଡ଼ି ଦିଅନ୍ତୁ ତାଙ୍କ ଉପରେ, କାହିଁକିନା ସେମାନେ ତ କହୁଛନ୍ତି 10 ତାରିଖ, ତା ପୂର୍ବରୁ ଥିଲା ଆପଣଙ୍କର ମାର୍ଚ୍ଚ ମାସରେ ବାହାରିବାର ଥିଲା। ତେଣୁ ମାର୍ଚ୍ଚ ବାହାରିଲାନି, ଏପ୍ରିଲ ବାହାରିଲାନି, ମେ ବାହାରିଲାନି, ଆପଣଙ୍କ କହୁଛନ୍ତି ଜୁନ୍ 10 ସୁଦ୍ଧା ବାହାରିବ। ତେଣୁ ଆପଣଙ୍କ ଜୁନ୍ 10ରେ ବାହାରୁ କି 14ରେ ବାହାରୁ, ଆପଣଙ୍କ ରେଜଲ୍ଟଟି ବାହାରିବା ସୁନିଶ୍ଚିତ। ତେଣୁ ଆପଣମାନଙ୍କୁ ମୋ ତରଫରୁ ମୁଁ ଆପଣମାନଙ୍କୁ କହୁଛି, ରେଜଲ୍ଟ ବାହାରିବା ଆପଣଙ୍କ ହାତରେ ନାହିଁ, ରେଜଲ୍ଟଟି ବାହାରିବା ହେଉଛି ଆପଣଙ୍କ ଏସ୍ପିଙ୍କ ହାତରେ ଅଛି। ତେଣୁ ଆପଣମାନେ ଯେ ସବୁ କାମ କରିଛନ୍ତି, ସେଟା ତ ଆପଣମାନଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି। ତେବେ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ଆପଣମାନେ ଆଗାମୀ ଦିନ ଏ ରେଜଲ୍ଟ ବାହାରିବା ପ୍ରତି ଆପଣମାନେ ଯଦି ଏଜ୍ ନାହିଁ ତେବେ ଠିକ୍ ଅଛି। ଯେଉଁ ପିଲାମାନଙ୍କର 17, 18 ବା 19 ବର୍ଷ ପିଲାମାନେ ଅଛନ୍ତି, ସେମାନଙ୍କୁ ଏ ରେଜଲ୍ଟ ବିଷୟରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନ ଦେଇକି ଆଗାମୀ ଦିନରେ ଯେ ଆସୁଛି ଓଡ଼ିଶା ପୋଲିସ, OSF, ଏସବୁ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। କାହିଁକି ନା ରେଜଲ୍ଟ ତ ଆପଣଙ୍କ ଯେବେ ହେଲେ ଆସିବ। ଯେଉଁ ପିଲାମାନଙ୍କର 17, 18 ବର୍ଷ ବା 19 ବର୍ଷ ଅଛି, ସେଇ ପିଲାମାନଙ୍କ ପାଇଁ କହୁଛି। କାହିଁକିନା ସେମାନେ ଯଦି ଏହାରି ଭିତରେ, ଏଇ ଚକ୍କର ଭିତରେ ପଡ଼ିଯିବେ, ତେଣୁ ଆଗାମୀ ଦିନ ଯେ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ, ସେଥିରେ ତାଙ୍କ ରେଜଲ୍ଟ ହିଁ ଖରାପ ହେବ। ତେଣୁ ଆପଣମାନଙ୍କୁ ମୋର ଇନଫର୍ମେସନ୍ ରହୁଛି, ଆପଣମାନେ ରେଜଲ୍ଟ ତ ଯେବେ ହେଲେ ବାହାରିବ। ଆପଣଙ୍କୁ ମଧ୍ୟ SP sir ମଧ୍ୟ କହିଛନ୍ତି ଆପଣଙ୍କର 10 ତାରିଖ ସୁଦ୍ଧା ବାହାରିବେ। ତେଣୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ରଜ ସୁଦ୍ଧା ଆପଣଙ୍କର ସୁନିଶ୍ଚିତ ବାହାରିଯିବ ଏବଂ ତାଙ୍କ କଥା ହିସାବରେ ମୁଁ ଆପଣଙ୍କୁ କହୁଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ କହୁଛି, ଆପଣମାନେ ଏବେଠାରୁ ଯଦି ବୟସ ଅଛି ତେବେ ଆପଣମାନେ ପଢ଼ାପଢ଼ି କରନ୍ତୁ, ଯେମିତି ଆଗାମୀ ଦିନ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି ବା ଏକ୍ସାଇଜ୍ କନେଷ୍ଟବଳ ଆସୁଛି ବା ଆପଣଙ୍କ OSF ଆସିବ, ସେଥିରେ ଆପଣ ଯେମିତି ସିଲେକ୍ସନ୍ ହେଇପାରିବେ। ଏହା ଥିଲା ଅପଡ଼େଟ୍। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ତେବେ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଯେଉଁ ପିଲାମାନେ ତାଙ୍କର ଦାଖଲ କରିଛନ୍ତି, ମାନେ ଆପ୍ଲିକେସନ୍ଟି ଦାଖଲ କରିଛନ୍ତି SP ସାର୍ଙ୍କ ପାଖରେ, ତାଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେଇ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଭଲ ଏମିତି କମେଣ୍ଟ ଲେଖିବେ, ଯାହାଫଳରେ ସେ ପିଲାମାନେ ମଧ୍ୟ ମୋଟିଭେଟ୍ ହେବେ। କାହିଁକିନା ଆପଣମାନେ ତ ଯାଇନାହାନ୍ତି, ଆପଣମାନେ ମଧ୍ୟ ସେମାନେ ତାଙ୍କର କ'ଣ ସ୍ୱାର୍ଥ ଅଛି? ସେମାନେ 7000 ପିଲାମାନଙ୍କ ପାଇଁ ସେମାନେ ଆଗକୁ ବଢ଼ିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ହିଁ ଲେଖିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିବେ ଏବଂ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watch my video. Jay Jagannath.